ବିବେକ ବାବୁ, ଆମେ ବହୁତ ସମୟ ହେଲା ବାହାରକୁ ଆସିଲେଣି। ଯଦି ଦେବା ଖୋଜି ଖୋଜି ଆସି ଏଠି ପହଞ୍ଚିଯାଏ, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ଆମକୁ ଏବେ ଏଠୁ ଜଲ୍ଦି ଯିବାକୁ ପଡ଼ିବ ବିବେକ ବାବୁ।
କ'ଣ ସେ ଦେବାକୁ ଡରିକି? I don't care Sunaina. ଦେଖ, ଏବେ ଆମେ ଘରଠୁ ବହୁତ ଦୂରରେ ଅଛନ୍ତି। ଦେବା କେମିତି ଜାଣିବ ଆମେ ଏଠି ଅଛନ୍ତି ବୋଲି? ତା ଛଡ଼ା ବହୁତ ଦିନ ପରେ ଆମେ ଦି ଜଣ ଘର ବାହାରକୁ ଆସିଛନ୍ତି। ଆରେ, ଟିକେ ମଜାମସ୍ତି ନହେଲେ କେମିତି ହବ କହିଲ?
ଭାଇ, ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ।
ହଁ, କ'ଣ କହୁଛ କୁହ।
ଆମେ ଚାହୁଁଛୁ ତମେ ଦି ଜଣ ମିଶି ଗୋଟେ ଡ୍ୟାନ୍ସ କର, ତାହେଲେ ଆମ ଗଣେଶ ପୂଜା ପୁରା ଜମିଯିବ।
କ'ଣ କହୁଛ, ନାଚିବ ନା ଦିଦି?
ହଁ, ତମ ଖୁସି ପାଇଁ ଆମେ ନାଚିବୁ।
ଏକ ଯୁକ୍ତ ଏକ ସମାନ ଦୁଇ, ଏକ ଯୁକ୍ତ ଏକ ସମାନ ଦୁଇ। ଆଲୋ ତୁ ଦେହ ହେଲେ ମୁଁ ତୋର ଦେହର ଛାଇ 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 ହୋ, ଦେହର ଛାଇ ଛାଇ ଛାଇ।
ଦୁଇ ଯୁକ୍ତ ଦୁଇ ସମାନ ଚାରି, ଏ ଦୁଇ ଯୁକ୍ତ ଦୁଇ ସମାନ ଚାରି। ତୋ ଚାରିପଟେ ଘୁରୁଛି ରେ ପ୍ରେମରେ ଘିରି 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 ରେ, ପ୍ରେମରେ ଘିରି ଘିରି ଘିରି।
ସୁନୟନା, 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 ସୁନୟନା! ଏ ନୋଟବୁକ୍ ତ ଆମ ଦୋକାନର, ହେଲେ ଏଠିକି କେମିତି ଆସିଲା? ଏ ବାବା, ଟିକେ ରହିଲ। ଆଚ୍ଛା, ତମ ନାଁ କ'ଣ?
ହାପି।
ଆଚ୍ଛା ହାପି, ତମେ ନୋଟବୁକ୍ଟା କୋଉଠୁ ଆଣିଲ? ହାପି, କୁହ।
ମୁଁ କହିବିନି।
ହାପି, ହାପି, ଆରେ ହାପି, ଶୁଣ।
ଅଣ୍ଟା ତୋର ଡମ୍ବରୁର କଳେବର, ପିଠି ପଟେ ଅଧା ଚାନ୍ଦ ଉଇଲା ଲା ଲା। ସଜେଇ ହେଇ ତୁ ଚାଲି ଯାଉ ଯେବେ ହୃଦୟଟା ଘାଇଲା।
ଦେହ ମୋର କେତକୀ ସେ ଖଇରର ବନାରସୀ ମସଲାରେ ଝୁମିଲା ଲା ଲା। ହସ ମୋର ଓଠି ସୁପାରି ସୁପାରି ପକୁଚିଲେ ବସିଲା।
ଚାରି ଯୁକ୍ତ ଚାରି ସମାନ ଆଠ, ଏ ଚାରି ଯୁକ୍ତ ଚାରି ସମାନ ଆଠ। ଆଲୋ ମନ ସିଲଟରେ ପଢ଼େଇ ଦଉନୁ ପ୍ରେମର ପାଠ ପାଠ ପାଠ, ପ୍ରେମର ପାଠ ପାଠ ପାଠ।
ନିଅ, ଏବେ ତମେ ଆସ।
ସୁନୟନା, ସୁନୟନା, ଏସବୁ କ'ଣ? ତମେ ଏଠି କ'ଣ କରୁଛ? ତମେ ଜାଣିଛ ମୁଁ ତମ ପାଇଁ କେତେ ଟେନସନରେ ଅଛି? ଗୁନଗୁନ ମୋତେ ଆସିକି କହିଲା ବିବେକ ତମକୁ ଭିଡ଼ି ଭିଡ଼ି କୁଆଡ଼େ ନେଇଯାଉଛି ବୋଲି। ମୁଁ ତମକୁ ସେତେବେଳୁ ଖୋଜୁଛି। ସୁନୟନା, ଏସବୁ କ'ଣ ସତ? ବିବେକ କ'ଣ ତମକୁ ସତରେ ଏଠିକି ନେଇ ଆସିଛି?
ହଁ, ଗୁନଗୁନ ଯାହା ଦେଖିଛନ୍ତି ସେଇଆ କହିଛନ୍ତି। ଏକଥା ସତ ଦେବା, ତମ ସହିତ ମୋର ମିଳାମିଶାକୁ ବିବେକ ବାବୁ ଜମା ବି ସହି ପାରୁନାହାନ୍ତି। ସେ ମୋ ଉପରେ ବହୁତ ରାଗିଛନ୍ତି। ଏମିତିକି ସେ ଚାହୁଁନଥିଲେ ମୁଁ ତମ ସାଙ୍ଗରେ ମିଶିକି ପୂଜା କରେ ବୋଲି। ଆଉ ସେଇ ରାଗରେ ସେ ମୋତେ ଜୋର କରି ଘରୁ ନେଇକି ଚାଲି ଆସିଲେ। ମୁଁ ବି ତାଙ୍କ ଉପରେ ବହୁତ ରାଗିଲି, ବହୁତ କଥା କହିଲି, ବହୁତ ଗାଳି ବି ଦେଲି। ଆଉ ସେଇଥିପାଇଁ ସେ ମୋ ଉପରେ ରାଗିକି ମୋତେ ଏଇଠି ଛାଡ଼ିକି ଚାଲିଗଲେ।
ହଁ, ବୁଝିଗଲି।
ଆଉ ଏଇଠି ମୁଁ ଗରିବ ପିଲାମାନଙ୍କୁ ଦେଖି ଭାବିଲି ଏମାନଙ୍କୁ ପଢ଼ିବା ପାଇଁ ଖାତା ପେନସିଲ ବାଣ୍ଟିଲେ ଆମର ପୁଣ୍ୟ ହବ। ତା ଛଡ଼ା ଇଏ ବି ଗୋଟେ ପୂଜା ନା। ଆଉ ସେଇଥିପାଇଁ ମୁଁ
ତମେ ଯାହା ବି କରିଛ ଠିକ୍ କରିଛ ସୁନୟନା। ମୋତେ କ୍ଷମା କରିଦିଅ ସୁନୟନା, ମୁଁ ତମ ଉପରେ ବହୁତ ରାଗି ଯାଇଥିଲି। ଆକ୍ଚୁଆଲି ଟେନସନ୍ ରହିକି ମୁଁ ତମ ସାଙ୍ଗରେ ରିଉଡ୍ ବିହେଭ୍ ବି କଲି। I am extremely sorry.
ବିବେକ ବାବୁ।
ହଁ, କୁହ।
ଦେଖ, ରାଜୁ ଏପଟେ ଆସୁଛି। ପ୍ଲିଜ ବିବେକ ବାବୁ, ତମେ ଏଠୁ ଜଲ୍ଦି ଚାଲିଯାଅ।
ହ୍ୱାଟ୍? ସେ ରାଜୁକୁ ଡରିକି ମୁଁ ତମକୁ ଏଠି ଏକା ଛାଡ଼ିକି ଚାଲିଯିବି? No, never.
Please ବିବେକ ବାବୁ, ମୋ କଥା ଟିକେ ମାନ। ରାଜୁ ଆମକୁ ଏଠି ଦେଖିଦେଲେ ବହୁତ ବଡ଼ ଅନର୍ଥ ହେଇଯିବ। ସେ ସାଙ୍ଗେ ସାଙ୍ଗେ ଦେବାକୁ ଫୋନ କରି ଜଣେଇଦବ।
ଆରେ ସେ ଜଣେଇଦବ କ'ଣ, ଏଇଠି ମୁଁ ତା ତଣ୍ଟି ଚିପିକି ମାରିଦେବି।
ବିବେକ ବାବୁ, ଆଜି ଗଣେଶ ପୂଜା, ତମେ ସେସବୁ କଥା ପାଟିରେ ଧରନି। ପ୍ଲିଜ ମୋ କଥା ମାନି ତମେ ଏଠୁ ଜଲ୍ଦି ଚାଲିଯାଅ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଠିକ ଅଛି, କେବଳ ତମ କଥା ମାନିକି ମୁଁ ଏଠୁ ଚାଲି ଯାଉଛି। ଯଦି କିଛି ପ୍ରୋବ୍ଲେମ ହୁଏ ତାହେଲେ ମୋତେ ଇନଫର୍ମ କରିବ।
ହଁ।
ଆସ ସୁନୟନା, ଆମେ ଏବେ ଘରକୁ ଯିବା।
ହଁ, ଚାଲ।
ଓಂ ଗୌରୀ ସୁତାୟ ସ୍ୱାହା, ଓಂ ଗୌରୀ ସୁତାୟ, ଓಂ ବିଘ୍ନ ବିନାଶକାୟ ସ୍ୱାହା, ବିଘ୍ନ ବିନାଶକାୟ, ହରି ଓಂ ଶ୍ରୀ ଗଣେଶାୟ ସ୍ୱାହା, ଇଦಂ ଗଣେଶାୟ। ଏଥର ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ନିଅନ୍ତୁ, ଏବେ ଏ କଳସକୁ ନେଇ ଗଣପତିଙ୍କର ପାଦ ତଳେ ରଖିଦିଅନ୍ତୁ।
ହେ ପ୍ରଭୁ, ସବୁ ତମରି ଇଚ୍ଛା।
ଜୟ ବିଘ୍ନ ବିନାଶକ ବୁଦ୍ଧିଦାତା ଗଣପତି ବାବାଙ୍କର
ଜୟ।
ଦେବା ଯେଉଁ ଚେଷ୍ଟା କରିଥିଲେ ଏ ଘରର ନୀତି ପରମ୍ପରାକୁ ବଦଳେଇ ନିଜେ ପୂଜାରେ ବସିବେ ବୋଲି, ସେସବୁ ଅନ୍ୟାୟ ଥିଲା।
ଭଗବାନ କେବେ ବି ଅନ୍ୟାୟ ଦେଖିପାରନ୍ତିନି, ସେଇଥିପାଇଁ ଆଜି ନ୍ୟାୟର ବିଜୟ ହେଇଛି।
ପୁରୋହିତେ, ମୁଁ ଆସିଗଲି, ଏବେ ପୂଜା ଆରମ୍ଭ କରନ୍ତୁ।
ପୂଜା କାର୍ଯ୍ୟ ତ ସମ୍ପୂର୍ଣ୍ଣ ହେଇଗଲାଣି।
ମୁଁ ତ ନଥିଲି, ପୂଜା କେମିତି ସରିଲା?
ପୂଜା ମୁଁ କଲି।
ପଛକୁ ଚାଲନ୍ତୁ।
ଏସବୁ କ'ଣ ଦେବା? କଳସ ଯଦି ଏବେ ପଡ଼ିଯାଇଥାନ୍ତା?
ପଡ଼ି ଯାଇଥିଲେ ପଡ଼ି ଯାଇଥାନ୍ତା, କ'ଣଟା ଅସୁବିଧା ହେଇଥାନ୍ତା? ସୁନୟନା, ଏ ପୂଜା ମୁଁ କରିଥାନ୍ତି, ହେଲେ ଚୌଧୁରୀ ଭାନୁ ପ୍ରତାପକୁ ଏ ପୂଜାରେ କିଏ ବସେଇଲା? କାହାର ସାହସ?
ନିଅନ୍ତୁ, ରାଗ ଶାନ୍ତ କରି ପ୍ରସାଦ ପାଆନ୍ତୁ।
ପୁରୋହିତେ, ଯଦି ସେ ପ୍ରସାଦ ନେବାକୁ ରାଜି ହଉନି, କିଛି ଅସୁବିଧା ନାହିଁ, ମତେ ଦିଅନ୍ତୁ, ମୁଁ ପ୍ରସାଦ ନେଇଯିବି। କାହିଁକି ନା ପ୍ରଭୁ ଗଣେଶଙ୍କ ପ୍ରସାଦ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଦିଅନ୍ତୁ।
ନିଅନ୍ତୁ।
ଦେବା, ଦେବା, ଚାଲ ଏଠୁ। ଦେବା, ଚାଲ କହୁଛି, ଚାଲ। ସୁନୟନା ଯାହା କହିଥିଲା କରିକି ଦେଖେଇଦେଲା।
ବହୁତ ଚେଷ୍ଟା କରିଥିଲୁ ନା ଦେବା କେମିତି ଏ ଘରେ ପୂଜା କରିବ ବୋଲି, କିନ୍ତୁ ଦେଖିଲୁ ଶେଷରେ କ'ଣ ହେଲା? ନା ଦେବା ପୂଜା କରିପାରିଲା, ନା ତୁ ପୂଜାରେ ରହିପାରିଲୁ। ୟାକୁ ହିଁ କୁହନ୍ତି ଭଗବାନଙ୍କ ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ଯାହା ଉପରେ ଥିବ ତାର କେହି ବି କିଛି ବିଗାଡ଼ି ପାରନ୍ତିନି।
ସାନ ମାଇଁ ଯେତେ ଭଲ କାମ କଲେ ବି ଆଈ ତାଙ୍କୁ ଗାଳି ଦେବେ, ଆଉ ସାନ ମାଇଁ ଚୁପଚାପ ସବୁ ଶୁଣିକି ସହିଯିବେ।
ତୁ ଆମ ଶତ୍ରୁ ସହିତ ହାତ ମିଶେଇ ଆମ ଶତ୍ରୁ ପାଲଟି ଯାଇଛୁ।
ଆପଣ ଭୁଲ କହୁଛନ୍ତି ଆଣ୍ଟି, ସମୟ ଆସିଲେ ସବୁ ଜାଣିପାରିବେ।
ଶ୍ରୀ ଶ୍ରୀ, ଏବେ କଳସକୁ ରଖିଦିଅନ୍ତୁ।
ହଁ। ଜୟ ବିଘ୍ନ ବିନାଶକ ବୁଦ୍ଧିଦାତା ଗଣପତି ବାବାଙ୍କର।
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता महादेवा।
माता जाकी पार्वती पिता महादेवा।
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा। माता जाकी पार्वती पिता महादेवा।
ଚାଲ। କଣ ଏସବୁ? ତୁ ପୂଜା ଅଧାରୁ ଉଠିକି କୁଆଡ଼େ ଚାଲି ଯାଇଥିଲୁ ଦେବା? ତତେ ମନା କଲା ପରେ ବି ତୁ ମୋ କଥା ଶୁଣିଲୁନି କାହିଁକି? ତୁ ଯଦି ପୂଜା ଛାଡ଼ିକି କୁଆଡ଼େ ଚାଲି ଯାଇନଥାନ୍ତୁ, ଆଜି ଏତେ ବଡ଼ ଅସୁବିଧା ହେଇନଥାନ୍ତା କି ଭାନୁ ପ୍ରତାପ ଚୌଧୁରୀକୁ ବାଧ୍ୟ କରିକି କେହି ପୂଜାରେ ବସେଇ ନଥାନ୍ତେ। ତୁ ଯେମିତି ଚାହୁଁଥିଲୁ ପୂଜା ସେମିତି ହେଇଥାନ୍ତା। ସବୁ ଭୁଲ ତୋର ଦେବା, ତୋ ନିଜ ଭୁଲ ପାଇଁ ତୁ ଆଜି ପୂଜାରେ ବସି ପାରିଲୁନି। ଏମିତି ରାଗିକି ଫିଙ୍ଗା ଫୋପଡ଼ା କଲେ କଣ ହବ?
ନାଇଁ ମା, ଏଥିରେ ମୋର କିଛି ଭୁଲ ନାହିଁ, ସବୁ ଭୁଲ ସେ ବିବେକର। ଆଜି ମୋ ସହିତ ଯାହା ବି କିଛି ଘଟିଛି ସେ ସବୁ ପାଇଁ ଦାୟୀ ହେଉଛି ସେ ବିବେକ।
ବିବେକ?
ହଁ ମା, ବିବେକ। ସେ ବିବେକ ମୋ ପଛରେ ଷଡ଼ଯନ୍ତ୍ର କରିକି ଏସବୁ କାମ କରିଛି। ସିଏ ଚାହୁଁଥିଲା ମୁଁ ଏ ଘରୁ ବାହାରି ଗଲେ ପୂଜାରେ ଚୌଧୁରୀ ଭାନୁ ପ୍ରତାପ ବସିବେ, ଆଉ ସେୟା ହିଁ ହେଲା। କିନ୍ତୁ ବିବେକ କିଛି ଠିକ କରିନି ମା, ମୁଁ ତାକୁ ଛାଡ଼ିବିନି। ତା ଷଡ଼ଯନ୍ତ୍ରର ଉଚିତ ଜବାବ ମୁଁ ତାକୁ ନିଶ୍ଚୟ ଦେବି। ଆଜି ସିଏ ଜାଣିବ ଏ ଦେବା କେତେ ଭୟଙ୍କର।
ଦେବା, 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 ଶୁଣ ଦେବା, କୁଆଡ଼େ ଯାଉଛୁ? ଆଜି ପ୍ରଭୁ ଗଣେଶଙ୍କ ପୂଜା, ତୁ ସେମିତି କିଛି ବି ଭୁଲ କାମ କରିବୁନି ବାବା। ହେ ଭଗବାନ, ଏସବୁ କଣ ହଉଛି ମୁଁ କିଛି ବି ବୁଝିପାରୁନି। ଦେବା ଯେମିତି ରାଗିକି ଯାଇଛି, ନା ନା, ମତେ ତ ଅଟକେଇବାକୁ
କୁଆଡ଼େ ଯାଉଛନ୍ତି?
ବିକ୍ରମ, ତମେ ଦେବାକୁ ଅଟକାଅ।
ତମେ ଯୋଉଥିପାଇଁ ଡରୁଛ ମୁଁ ବି ସେଇଥିପାଇଁ ଡରୁଛି। ହେଲେ ଦେବା କାହାରି କଥାକୁ ବିଶ୍ୱାସ କରୁନି। ସେ ଚାହିଁଲେ ବିବେକର କିଛି ବି କରିପାରିବନି, କାହିଁକି ନା ସୁନୟନା ବିବେକର ଏଇଟା ଗୋଟେ ରୀତିମତ ପ୍ଲାନ୍। ଆଉ ଅଳ୍ପ ସମୟ ଅପେକ୍ଷା କର, ତମେ ଦେଖିବ ସୁନୟନା ଦେବାକୁ ବୁଝାସୁଝା କରି ତମରି ପାଖକୁ ନେଇକି ଆସିବ। କାହିଁକି ନା ସୁନୟନା ଦେବାକୁ ଯାଦୁ କରି ତାରି ହାତ ମୁଠାରେ ରଖିଛି। ଦେବା ଭାବୁଛି ଏ ଷଡ଼ଯନ୍ତ୍ର ବିବେକ ଏକା କରିଛି ବୋଲି, ହେଲେ ମୁଁ ସିଓର ବିବେକ ଏ କାମ କେବେ ଏକା କରିନି, ତା ସହିତ ସୁନୟନା ବି ଅଛି। ତମେ ଟିକେ ଭଲ ଭାବରେ ଚିନ୍ତା କର ଦେବିକା ମାଉସୀ, ସୁନୟନା ଥିବା ଅବସ୍ଥାରେ ସେ ପ୍ରସାଦଟା ତିଆରି ହେଇଥିଲା, ଆଉ ଦେବା ସେ ପ୍ରସାଦକୁ ଅର୍ପଣ କରିବାକୁ ଗଲାବେଳେ ତା ଭିତରୁ ଛିଟିପିଟି ଆସିଲା କୁଆଡ଼େ? ମୁଁ ଶାଶୁ ମାଙ୍କୁ ଯେତିକି ଜାଣିଛି, ସେ ଭଗବାନଙ୍କ ପୂଜାରେ କେବେ ବି ଏଭଳି ଅଶୁଭ କାମ କରିନଥିବେ। ଏ କାମ କେବଳ ସେ ସୁନୟନାର। ଆଉ ଗୋଟେ କଥା ହୁଏତ ତମେ ଜାଣିନଥିବ, ପ୍ରତିବର୍ଷ ଗଣେଶ ପୂଜାରେ ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ ମାନେ ମୋ ଶ୍ୱଶୁର ମହାଶୟ ପ୍ରଭୁ ଗଣେଶଙ୍କ ପାଖରେ କ୍ଷୀରି ପ୍ରସାଦ ଅର୍ପଣ କରିଥାନ୍ତେ, ଯୋଉ କ୍ଷୀରି ସୁନୟନା ଆଗରୁ ବନେଇକି ତା ରୁମ୍ରେ ରଖିଥିଲା, ଆଉ ସେଇ କ୍ଷୀରି ଭୋଗ ଲାଗିଲା। ଏ ସବୁ ପ୍ରି ପ୍ଲାନିଂ ନୁହଁ ତ ଆଉ କ'ଣ? ଦେବାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ସେ ସମୁଦ୍ର କୂଳର ଚୋରାବାଲି ଉପରେ ଛିଡ଼ା ହେଇଛି, କେତେବେଳେ ଫସିଯିବ ସେ ନିଜେ ବି ଜାଣିପାରିବନି।
ତା ମାନେ ଏସବୁ କାମ
ଏତେ ରାଗ ଭଲ ନୁହଁ ଦେବା।
ଯଦି ତମର କିଛି ହେଇଯାଏ ତାହେଲେ ମୁଁ କେମିତି ବଞ୍ଚିବି? ମୋ କଥା କିଏ ବୁଝିବ? ମୋ କଥା ଟିକେ ଚିନ୍ତା କର। ସେଥିପାଇଁ ତମ ସହିତ ମୋର କିଛି କଥା ଅଛି।
ଲାଗୁଛି ସୁନୟନାର ଇଏ ପୁଣି ଗୋଟେ ନୂଆ ନାଟକ ଷ୍ଟାର୍ଟ ହେଇଗଲା।
ମୁଁ ତମ ପାଇଁ ଯେତେ ଭଲ ଚିନ୍ତା କଲେ ବି ମତେ ଏଠି କେହି ବିଶ୍ୱାସ କରୁନାହାନ୍ତି। ଯେମିତି ସମସ୍ତଙ୍କ ନଜରରେ ମୁଁ ଗୋଟେ ଦୋଷୀ। ମାଙ୍କୁ ଛାଡ଼ିଦେଲେ ଆମକୁ ସେ କେହି ଦେଖିପାରୁନାହାନ୍ତି। ଆମ ପାଖାପାଖି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସତର୍କତାର ସହିତ ବିବେକ ବାବୁଙ୍କ ସପକ୍ଷରେ କାମ କରୁଛନ୍ତି, କିନ୍ତୁ ସେମାନେ ତମ ସରଳତାର ଫାଇଦା ଉଠାଉଛନ୍ତି, ତମ ସହିତ ବିଶ୍ୱାସଘାତକତା କରୁଛନ୍ତି। ତମ ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି ଦେବା। ମୁଁ ଚାହୁଁନି ତମେ ସେ ଷଡ଼ଯନ୍ତ୍ରର ଶିକାର ହୁଅ ବୋଲି, ମୋ ପାଇଁ ବିପଦରେ ପଡ଼।
ଇନଡାଇରେକ୍ଟଲି ସୁନୟନାର ତୀର ମୋର ଆଡ଼କୁ ଆସୁଛି। ବହୁତ ଚତୁରତାର ସହିତ ଦେବାକୁ କନଭିନ୍ସ କରିଦେଲା। ହେଲେ ଏବେ ଦେବା ଯେମିତି ରାଗିକି ଅଛି, ସେ ମୋ ଜୀବନ ବି ନେଇଯାଇପାରେ। ଜଲ୍ଦି ଏଠୁ ଖସ ବିକ୍ରମ, ଆପେ ବଞ୍ଚିଲେ ବାପର ନାଁ।
ଦେବା, ତମେ ଏଠୁ ମତେ ବହୁତ ଦୂରକୁ ନେଇ ଚାଲ, ବହୁତ ଦୂରକୁ। ମୁଁ ଏଠି ରହିବାକୁ ଚାହୁଁନି, ବିବେକ ବାବୁଙ୍କଠୁ ଦୂରେଇ ଯିବାକୁ ଚାହୁଁଛି, ଯେମିତି ସେ ମତେ ଖୋଜିଲେ ବି ପାଇବେନି।